Hi guys, good morning to all of you. And ଆଜି ସକାଳୁ ସକାଳୁ ଉଠିକି ମୁଁ ୱାକ୍ କରିବା ପାଇଁ ଆସିଗଲି ଘର ପାଖର ପାର୍କକୁ। ଆଣ୍ଡ ଏ ପାର୍କରେ କେହି ବି ନାହାନ୍ତି। ଏଇଟା ଗୋଟେ ଛୋଟ ଚିଲଡ୍ରେନ୍ ପାର୍କଟା, ବଟ୍ ୱାକ୍ ପାଇଁ ହେଲେ ସୁବିଧା ଅଛି, ତ ସେଇଥିପାଇଁ ହେଲେ ମୁଁ ଆସିଗଲି। କାହିଁକିନା ସବୁ ରୋଗର ମେଡ଼ିସିନ୍ ହେଉଛି ଜଗିଂ, ୱାକିଂ, ଏସବୁ ଜିନିଷ। I no that ମୋର ୱାକ୍ ବହୁତ ଆଗରୁ ବନ୍ଦ ହେଇଯାଇଥିଲା। ଯେତେବେଳେ ମୋର ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ୱାକ୍ ପୁରା ବନ୍ଦ ହେଲା। ଅଦରୱାଇଜ୍ ମୁଁ ଆଗରୁ ୱାକ୍ କରିଥିଲି, ଆପଣଙ୍କୁ ମୋ ଭିଡ଼ିଓରେ ବି ଦେଖାଇଥିଲି। ଆଣ୍ଟି ଆଉ ମୁଁ ପାର୍କ ଯାଉ ସବୁବେଳେ ୱାକ୍ କରିବା ପାଇଁ ହେଲେ। ବଟ୍ ଆଫ୍ଟର ପ୍ରେଗନେନ୍ସି ୱାକ୍ ପୁରାପୁରି ବନ୍ଦ ଥିଲା, କାହିଁକିନା ମୋର ପ୍ରେଗନେନ୍ସିରେ ବହୁତ ସାରା କମ୍ପ୍ଲିକେସନ୍ ଥିଲା। ତ ମୋତେ ପୁରା ଫୁଲ୍ ବେଡ଼୍ ରେଷ୍ଟ ଥିଲା, ଡକ୍ଟର ତରଫରୁ କୁହାଯାଇଥିଲା ପୁରା ବେଡ଼୍ ରେଷ୍ଟ। ତ ତାପରେ ବିଲକୁଲ ବି ଟାଇମ୍ ହେଲାନି ଛୁଆ ପାଇଁ, କୁଆଡ଼େ ଯିବି କ'ଣ କରିବି କିଛି ବୁଝିପାରୁନଥିଲି। And after that, after a long time, so ଆଜି ମୁଁ ଚାନ୍ସ ପାଇଛି ୱାକ୍ କରିବା ପାଇଁ ହେଲେ। ଆଉ ଏବେ ବେବିକୁ ହଜବେଣ୍ଡ ଫିଡ଼ିଂ କରାଉଛନ୍ତି। ସେ ବି ଟିକେ ଟିକେ ଶିଖିଗଲେଣି ବେବିକୁ ଫିଡ଼ିଂ କରିବା, କାହିଁକିନା ଆମେ ଦୁଇ ଜଣ ଏବେ ଏକା ହେଇଗଲୁ। ତ କେତେବେଳେ ମୁଁ ତାକୁ ପ୍ରତି 2 ଘଣ୍ଟାରେ ଥରେ ଫିଡ଼ିଂ କରିବାକୁ ପଡ଼ୁଛି। ତ ମୁଁ ଏକା 12ଟା ଫିଡ଼ିଂ କରିପାରୁନି ତାକୁ ଟୋଟାଲି। ଆଉ ତାପରେ ଆପଣମାନେ ଜାଣିଛନ୍ତି ସେ ଖାଇବା ପାଇଁ କେତେ ହଇରାଣ କରୁଛି। ସର୍ଟସ୍ ଭିଡ଼ିଓ ବି ଗୋଟେ ବନେଇଛି ତା ପାଇଁ। ସେ କି କେଉଁ ଛୁଆ ଫାଷ୍ଟରେ ମା କି ପା କି କିଛି ବି ୱାର୍ଡ଼ କହିବା ଆଗରୁ ମୋ ଛୁଆ ଫାଷ୍ଟରେ ନା ୱାର୍ଡ଼ ଶିଖିଦେଲା। ତ ସେ ଖାଇବା ଟାଇମ୍ରେ ଫାଷ୍ଟରେ ନା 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 କରିଛି ଆଉ ବାଡ଼ଉଛି ଆଉ ମୁଁ ଖାଇବିନି ଖାଇବିନି କହୁଛି। ତ ଏବେ ହଜବେଣ୍ଡକୁ ତାକୁ ଦେଇକି ଆସିଛି, ସେ ଫିଡ଼ିଂ କରାଉଛନ୍ତି ଆଉ ମୁଁ ଟିକେ ଜଗିଂ କରିବି ଆଉ ଆପଣମାନଙ୍କ ସହିତ ବ୍ଲଗିଂ ଷ୍ଟାର୍ଟ କରିଛି। ତ ଏନିୱେ ଗାଇସ୍, ଆଜିର ଦିନର ଷ୍ଟାର୍ଟିଂ ତ ଏମିତି ହେଇଛି। ଦେଖାଯାଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ରଖୁଛି ଆଉ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ କରୁଛି ମୁଁ ସେସବୁ ମୁଁ ଆପଣଙ୍କୁ ଭିଡ଼ିଓରେ କରିବି। So let's go. ଆଜି ଷ୍ଟାର୍ଟିଂ ଡେ, ତ ସେଥିପାଇଁ ଟିକେ କମ୍ ରାଉଣ୍ଡ ମାରୁଛି। ଧୀରେ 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 ଗୋଟେ ଗୋଟେ ରାଉଣ୍ଡ ବଢ଼େଇକି ଯିବି। ଆଣ୍ଡ ଫାର୍ଷ୍ଟ ଡେରୁ ହିଁ ସବୁକିଛି ଏକ୍ସାଇଟମେଣ୍ଟରେ କରିଦେଲେ ନେକ୍ସଟ ଡେ ପୁଣି ଆସି ହେବନି, ତ ସେଇଥିପାଇଁ ହେଲେ ୱାକ୍ ସରିଲା, ଏବେ ବ୍ୟାକ୍ ଟୁ ୱାକ୍, ମାନେ ବ୍ୟାକ୍ ଟୁ ହୋମ୍। ତ ଚାଲନ୍ତୁ ଏବେ ଦେଖିବା ମୋ ଛୁଆ କ'ଣ କରୁଛି ଘରେ, ପାପାଙ୍କୁ ପୁରାପୁରି ହଇରାଣ କରିଦେଇଥିବ। ଚାଲନ୍ତୁ। କ'ଣ କରୁଛି? ଖାଇଲା?
ଆଉ ଟିକେ ଅଛି।
ଯାକୁଛି।
ହଁ।
ଏ ମାମା, କଣ ପାଇଁ ହଇରାଣ କରୁଛୁ ପାପାଙ୍କୁ? ହଁ, କ'ଣ ଚାଲିଛି? ଖାଇଦିଅ ବେଟୁ, ନୋ ଦୁଷ୍ଟାମି ନାହିଁ। ଖାଇଲା ପରେ ଛୁଆର ଟିକେ ମୁଡ୍ ଅଫ୍ ହେଇଯାଇଥିଲା। ସାଧାରଣତଃ ମୋ ଛୁଆ ଖାଇଲା ପରେ ତାର ମୁଡ୍ ଅଫ୍ ହେଇଯାଏ, କାହିଁକିନା ତାକୁ ଖାଇବା ବିଲକୁଲ ବି ପସନ୍ଦ ନଥାଏ, ତାକୁ ଜୋର ଜବରଦସ୍ତ ଖୁଆଯାଏ। ତ ସେଥିପାଇଁ ହେଲି ତାର ଟିକେ ମାଇଣ୍ଡକୁ ଟିକେ ସେଟ୍ କରିବା ପାଇଁ ହେଲେ ମୁଁ ତାକୁ ବାଲକୋନିକି ଆଣିକି ଟିକେ ଖେଳଉଛି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ବାଲକୋନି ଆଉ ତଳେ ଗୋଟେ ବହୁତ ସୁନ୍ଦର ଗଛଟେ ଲାଗିଛି ଆଉ ଚାରିଆଡ଼େ ବହୁତ ହି ଗ୍ରିନେରୀ, ମାନେ ଥଣ୍ଡା ହାୱା ବି ବହୁତ ବଢ଼ିଆ ଆସୁଛି ଆଉ ଗ୍ରିନେରୀ ବି ଚାରିଆଡ଼େ, ବହୁତ ପିସଫୁଲ୍ ଏନଭାଇରନମେଣ୍ଟ, ବହୁତ ବଢ଼ିଆ ଲାଗେ ବାଲକୋନିରେ ବସିବା। ମୋର ଫେଭରେଟ୍ ପ୍ଲେସ୍ ହେଉଛି ଏଇ ବାଲକୋନି। ତ ସେଇଥିପାଇଁ ହେଲେ ମୁଁ ଏଇଠି ତାକୁ ଆଣିକି ଖେଳଉଛି। ଟିକେ ଖେଳିଲା ପରେ ତା ମାଇଣ୍ଡ ଟିକେ ସେଟ୍ ହେଲା ପରେ ତାକୁ ପୁଣି ନେଇକି ଶୁଆଇଦେବି। ୟା ପରେ ଟାଇମ୍ ହେଇଛି ଚା ପିଇବାର। ଆପଣ ସମସ୍ତେ ଜାଣିଛନ୍ତି ମୋତେ ଚା କେତେ ପସନ୍ଦ। ତ ବାଲକୋନିରେ ବସିକି ଚା ପିଇବାର ମଜା ହିଁ କିଛି ଅଲଗା। ସେଇଟା ପୁଣି ଖରା ଦିନରେ ବହୁତ ହି ଥଣ୍ଡା ଥଣ୍ଡା ପବନ ବହୁଥିବ, କୋଇଲିର କୁହୁ କୁହୁ ଶବ୍ଦ, ବା ବହୁତ ବଢ଼ିଆ ଲାଗେ। ମୁଁ ମୋର ଚାକୁ ଏନ୍ଜୟ କରିଛି ଏଇଠି। ତିନିଟା ଆଙ୍ଗୁଠି ଚାପିବା ପାଇଁ ଏକା ସାଙ୍ଗରେ। ଦେଖ, ତୋର ସବୁ ଭିଡ଼ିଓ ୟୁଟ୍ୟୁବରେ ଆସିବ, ବଡ଼ ହେଲେ କିନ୍ତୁ ଦେଖୁ ହେଲା।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରୁ।
ବଡ଼ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁ ହେଲା। ମାମା ଛି, କ'ଣ କରୁଛୁ? କାଢ଼େ ଆଙ୍ଗୁଠି କାଢ଼େ। ନୋ ବେଟା।
ନୋ।
ନା, ତମେ କେତେ କ'ଣ କର।
ନାଇଁ, ଆରେ।
ଡରିଗଲା।
ରହିଯିବ। ନାଇଁ, ନୋ।
ନ କହିଲେ ବୁଝି ହଉଛି।
ନୋ।
କାଢ଼ି ଦଉଛି ନିଜେ ନିଜେ, ଦେଖ। ମାମା, ଆଙ୍ଗୁଠି ଚପି, ମାମା ତ ଆଙ୍ଗୁଠି ଚପି ହେଇଗଲୁ। ତ ଚାଲନ୍ତୁ, ମୁଁ ଏବେ ଲଞ୍ଚ ପ୍ରିପେୟାର କରିଛି। ଲଞ୍ଚ ପ୍ରିପେୟାର କଲା ପରେ ବେବିକୁ ପୁଣି ଥରେ ଫିଡ଼ିଂ ଦେବି, ପୁଣି ଟିକେ ଖାଇକି ରେଷ୍ଟ ନେବି, ପୁଣି ଉଠିବି, ପୁଣି ଫିଡ଼ିଂ ଦେବି। ଏସବୁ ରୁଟିନ୍ସ ମୋର ଚାଲିଛି। ଆଉ ଆଜି ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ସାଧାରଣତଃ ଆପଣ ସମସ୍ତେ ଜାଣିଛନ୍ତି ବ୍ରହ୍ମପୁର ସାଇଡ଼୍ରେ ଚାରୁ ପାଣି ଖାଇବା ପାଇଁ ଲୋକ ବହୁତ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ, ଆଜି ଚାରୁ ପାଣିର ରେସିପି ହିଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, କିଏ କେଉଁ ଟାଇପ୍ର ରେସିପିସ୍ ବନାଉଛନ୍ତି, କିଏ ପନିର, କିଏ ଛତୁ, କିଏ ନୂଆ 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 ଆଇଟମ୍। ଆଜି ମୁଁ ଆପଣଙ୍କୁ ସିମ୍ପଲ୍ ବ୍ରହ୍ମପୁରର ଚାରୁ ପାଣି ରେସିପି ଶିଖେଇବି, ଚାଲନ୍ତୁ। ତ ଏଇଠି ଯେମିତି ଆପଣ ଦେଖିଲେ, ଗୋଟେ ପ୍ୟାନ୍ ଗରମ କରି ମୁଁ ସେଥିରେ ଟିକେ ତେଲ ପକାଇଲି, ତାପରେ ଜିରା, ସୋରିଷ, ପଞ୍ଚଫୁଟଣ, ରସୁଣ ଆଉ ଶୁଖିଲା ଲଙ୍କା। ତା ସହିତ ଆପଣ ଗୋଟେ ଜିନିଷ, ଆହୁରି ଗୋଟେ ଜିନିଷ ଯେଉଁଟାକି ମୁଁ ଛାଡ଼ି ଦେଇଛି, ସେଇଟା ହେଉଛି ଆମର କରିପତ୍ତା, ମାନେ ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇ ରେସିପିରେ। ବଟ୍ ଏବେ ଯେହେତୁ ଭୃସଙ୍ଗା ପତ୍ର ସରିଯାଇଛି ଆଉ ଖରାରେ ହଜବେଣ୍ଡକୁ ପଠେଇକି ମୁଁ ହଇରାଣ କରିବାକୁ ଚାହୁଁନି, ତ ସେମିତି ହିଁ ଆପଣଙ୍କୁ ରେସିପି ଦେଖେଇ ଦେଉଛି। ବଟ୍ ଆପଣ ଯେତେବେଳେ ଚାରୁପାଣି ରେସିପି କରିବେ, ସେତେବେଳେ ଭୃସଙ୍ଗା ପତ୍ର ନିଶ୍ଚୟ ପକାଇବେ, ଠିକ୍ ଅଛି। ତାପରେ ଏଇ ସବୁକୁ ଭଲସେ ବଘାରିଲା ପରେ ଏଥିରେ ପକାଇବେ ପାଣି, ହଳଦୀ ଗୁଣ୍ଡ, ଲୁଣ ଆଉ ତା ସହିତ କ'ଣ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମ୍ବୁଲ। ତ ଏସବୁ ପକାଇଲା ପରେ ଆକୁ ଭଲସେ ଫୁଟେଇବେ। ଆଉ ଏଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ସେଇଟା ହେଉଛି ଧନିଆ ପତ୍ର ଟିକେ ଟିକେ କରିକି ପକାଇ ଦେଇଛି, କାହିଁକିନା ମୋ ପାଖରେ କରିପତ୍ତା ନଥିଲା, ତ ସେଇଥିପାଇଁ ଧନିଆ ପତ୍ର। ବଟ୍ ଯେଉଁଟାକି ଟ୍ରାଡ଼ିସନାଲ୍ ଚାରୁ ପାଣି, ସେଥିରେ ଧନିଆ ପତ୍ର ପଡ଼େନି, ସେଥିରେ କେବଳ କରିପତ୍ତା ପଡ଼େ। ହେ ଗାଇସ୍, ଗୁଡ଼୍ ଇଭିନିଂ। ତ ଏବେ ହେଇଛି ଟାଇମ୍ 7ଟା। ତ ଫାର୍ଷ୍ଟ ଟାଇମ୍ ଆଜି ଆମେ ବେବିକୁ ବାହାରକୁ ନେଇ ଆସିଛୁ ଟିକେ ବୁଲେଇବା ପାଇଁ ହେଲି। ଜଷ୍ଟ ଏମିତି ଗୋଟେ ରାଉଣ୍ଡ ଘର ପାଖାପାଖି କରିକି ତାକୁ ବୁଲେଇକି ଆଣିବୁ, କାହିଁକିନା ଚାରି କାନ୍ଥ ଭିତରେ ରହି ରହି ସିଏ ବି ବହୁତ ବୋର୍ ହେଇଗଲାଣି। ତ ଏବେ ଟିକେ ସନ୍ଧ୍ୟା ଟାଇମ୍, ବହୁତ ବଢ଼ିଆ ହାୱା ଆସିଛି, ତାକୁ ଟିକେ ବାହାର ହାୱା ଖୁଆଇବା ଜରୁରୀ, ତ ସେଇଥିପାଇଁ। ମାସ୍କ ପିନ୍ଧିଲାନି। ମାମା ଦେଖ, ଲାଇଟ୍ ଦେଖ, ଲାଇଟ୍। ଶୋଇପଡ଼ିବ। ତା ପାଇଁ ଆମେ ବାହାରୁ ଆସିଲୁ, ସେ ଶୋଇପଡ଼ିବ। ମାମା।
ନା।
ଏପଟେ ବୁଲ। ତ ପାଖାପାଖି ଦେଢ଼ ବର୍ଷ ପରେ ମୁଁ ଆଜି ଚାନ୍ସ ପାଇଛି ଯିବା ପାଇଁ ପାର୍ଲର। ଇଏ ପାର୍ଲରଟା ଆମର ପୁରାପୁରି ଘର ପାଖରେ ହିଁ ଅଛି, ପୁରା ମାନେ ୱାକେବଲ୍ ଡିଷ୍ଟାନ୍ସ। ତ ସେଇଠି ମୁଁ ଯାଇଛି। ଚୁଟିର ଅବସ୍ଥା ତ ଯାହା ହେଇଛି ହେଇଛି, ଆଉ ଆଇବ୍ରୋ ସେପ୍ ବି ବହୁତ ଦିନ ହେଲାଣି କରାହେଇନି। ତ ସେଇଥିପାଇଁ ହେଲି ଭାବିଲି ଆଜି ଛୁଆକୁ ଧରିକି ଯେତେବେଳେ ବାହାରୁ ଆସିଛି, ଟିକିଏ ପାଖରେ ସେ ପାର୍ଲର ବି ପୁରାପୁରି ଖାଲି ଥିଲା, କେହି ଲୋକ ନଥିଲେ। ତ ମୁଁ ଯାଇକି ସେଇଠି ହେୟାର୍ କଟ୍ କରିଦେଲି ଆଉ ମୋର ଆଇବ୍ରୋସ୍ ବି କରିଦେଲି। ତ ଦେଢ଼ ବର୍ଷ ପରେ ଚୁଟି କାଟିଲି, ଆଉ ଚୁଟି କାଟିଲା ପରେ ନିଜକୁ ଦେଖିଲା ପରେ ଟିକେ ଭଲ ଲାଗୁଛି। ଗୁଗଲି ମାମା, ଚલો ଚલો ଚલો, ଯିବା।
ହେଇଲା।
ଚલો।
ବହୁତ ହେଇଲା, ବହୁତ ହେଇଲା, ଆଉ ମାନେ ପାଉଟ୍ ବି କରିକି ଦେଖିବା। ହେଇଲା, ହେଇଲା, କମ୍ପ୍ଲିଟ୍। ଦେଖି ଦେଖି ମାମା ଦେଖି, ମାମା ଗୁଡ୍ ତୁ ମତେ କାହିଁକି ଅନଉଛୁ?
କ୍ୟୁଟ୍ ହେଇଛି, କେତେ କ୍ୟୁଟ୍? ବେଶୀ କ୍ୟୁଟ୍, ବେଶୀ। ତୁ ତାକୁ ପାର୍କ ନେଇକି ଯାଇଥାନ୍ତୁ। ନନ୍ଦୁ ଦିଦି ଭଲ ଲାଗୁଛି? ସାଙ୍ଗ ହେଇଗଲୁ ନନ୍ଦୁ ଦିଦି ସହିତ।
ଏଇଟା ସାଇକେଲ କୁନି ବେବି ପଛରେ ବସେଇଦବୁ ଆଉ ତୁ ଆଗରେ ଚଲେଇବୁ ନା କୁନି ବେବି ଚଲେଇବୁ, ତୁ ବସିବୁ?
ହଉ, ଦିଦି ସହିତ ଖେଳିବୁ, ଦିଦି ସହିତ ଖେଳିବୁ।
ହୁଁ, ତା ପଛ ସିଟ୍ଟା ତାର ତାହେଲେ ନା?
ନାଇଁ କୁଟୁ।
ହଉ।
ଆଚ୍ଛା।
କାଇଁ? ତାପରେ ସେ ଯୋଉ ରାମ୍ପୁଥିବ ହାତ ଏମିତି ରାମ୍ପେଇ କହ, ନାଇଁ ନାଇଁ ନାଇଁ। ଦି ହାତରେ ବାଡ଼େଇବ ନା, ଦି ହାତରେ। ମାମା ଦେଖି, ପାପା ତାର ମିମିକ୍ରି କରିଛନ୍ତି, ଦେଖେ ମାମା।
ଆଉ ନାହିଁ।